ଆପଣ ସତ କହୁଛନ୍ତି ମହାରାଜ?
ହଁ ମହାରାଣୀ, ଆମେ ଦି ଜଣ ମିଶି ମନ୍ଦିରକୁ ଯିବା।
ପ୍ରଭୁ ଶିବଶଙ୍କର ଖୁସି ହେଇଗଲେ ସତରେ କ'ଣ ମୋ ଝିଅ ମତେ ମିଳିଯିବ?
ମିଳିବ ମହାରାଣୀ। ପ୍ରଭୁ ଶିବଶଙ୍କରଙ୍କ କୃପା ହେଲେ ତେଜସ୍ୱିନୀ ଯେଉଁଠି ଥିଲେ ବି ଭଲରେ ରହିବ।
ହେ ପ୍ରଭୁ ଶିବଶଙ୍କର।
ମୁଁ ମନ୍ଦିର ଯିବା ପାଇଁ ବ୍ୟବସ୍ଥା କରୁଛି ମହାରାଣୀ।
ତେଜୁ, କୁଆଡ଼େ ଯାଉଛୁ ମା?
ମୟୂରବାହନଙ୍କ ମନ୍ଦିରକୁ।
ଏତେ ରାତିରେ ତତେ ଡର ଲାଗିବନି?
ଯାହାର ଆଗକୁ ବି କେହି ନାହିଁ କି ପଛକୁ ବି କେହି ନାହିଁ, ଯିଏ ମରିଗଲେ କାନ୍ଦିବା ପାଇଁ ତାର ନିଜର କେହି ନାହିଁ, ତାର ବା ଡର କାହାକୁ?
ଆରେ ମା, ତୁ ଏତେ ରାତିରେ ମନ୍ଦିରକୁ କାହିଁକି ଯିବୁ?
ପ୍ରଭୁ ମୟୂରବାହନଙ୍କ ନିକଟରେ ଦୀପ ଜାଳିବି ଆଉ ତାଙ୍କୁ ପଚାରିବି କିଏ ମୋ ବାପା ଆଉ କିଏ ମୋ ମା, ମୋ ବଂଶ ପରିଚୟ କ'ଣ।
ସକାଳୁ ଯିବୁରେ ମା।
ଥାଉ, ତାକୁ ଅଟକାଉନି, ତୁ ଯା, ଯା ମା।
ଲକ୍ଷ୍ମୀ, କେମିତିକା ଲୋକଟା ତୁ? ଏ ଅନ୍ଧାର ରାତିରେ ଝିଅଟାକୁ ଏକା ଛାଡ଼ିଦେଲୁ?
ହଁ, ସେ ବହୁତ କଷ୍ଟ ପାଇଛି। ମୁଁ ଚାହୁଁଛି ସେ ଆଉ କଷ୍ଟ ନ ପାଉ।
ଶୁଣ ତେଜସ୍ୱିନୀ, ପ୍ରକୃତରେ ତୁ ମୋ ଝିଅ। ମୁଁ କେବଳ ତୋତେ ପାଳି ପୋଷି ବଡ଼ କରିଛି। ତୁ କାହାର ପିଲା, କିଏ ତୋର ବାପା ମା, ଏକଥା ମୋତେ ଜଣା ନାହିଁ। ମୁଁ କିନ୍ତୁ ତୋତେ ଗୋଟେ ଗହୀର ବିଲରୁ ପାଇ ଆଣିଛି।
ଯୁବତୀ, ମୁଁ ଆସିଗଲି ଯୁବତୀ।
ତମେ କିଏ? ମୁଁ ତ ତମକୁ ଆଗରୁ ଚିହ୍ନିନି।
ଚିହ୍ନିନ? ନ ଚିହ୍ନ। କେହି କାହାକୁ ଆଗରୁ ଚିହ୍ନି ନଥାନ୍ତି ଯୁବତୀ। ପ୍ରଥମେ ଦେଖା ଦେଖି, ତାପରେ ଆଖା ଆଖି, ଆଉ ତାପରେ ପ୍ରେମର ରଙ୍ଗ ମଖାମଖି।
ଆଚ୍ଛା, ତମେ ତ ଭାରି ରସିକ ଲାଗୁଛ।
ରସିକ ନୁହେଁ, ରସିକ ପ୍ରବର ବୋଲି କୁହ। ରସିକ ପ୍ରବର, ରାଜ ଶୃଙ୍ଗାର ସାଧବ ପୁଅ।
ତମ ଚେହେରାରୁ କିନ୍ତୁ ତମେ ସାଧବ ବୋଲି ଲାଗୁନ।
ଲାଗୁନି? ଲାଗୁଛି ନା। ବରଂ ତମେ କୁହ, ଯୋଉ ଦୃଷ୍ଟିରେ ତମେ ମତେ ଦେଖିବା କଥା ସେ ଦୃଷ୍ଟିରେ ଜମା ଦେଖୁନ।
ବାଟ ଛାଡ଼, ମୁଁ ମନ୍ଦିର ଯିବି।
ପ୍ରଥମେ ମତେ ତମ ପ୍ରେମ ବାଟରେ ପାଦ ପକେଇବାକୁ ଦିଅ।
ମୁଁ ମନ୍ଦିର ଯିବି ସାଧବ, ମତେ ଅଟକାଇଲେ ପରିଣାମ ଭଲ ହବନି।
ଖରାପ ହବ ତ ହଉ, କିନ୍ତୁ ମନେ ରଖ ଯୁବତୀ, ମତେ ତମେ ମୁହଁ ମୋଡ଼ି ଦେଇ ଗଲେ ତମ ପିତା ମାତାଙ୍କ ଠିକଣା ତମକୁ କେହି ବି ଦେବେନି।
ପିତାମାତାଙ୍କ ଠିକଣା? ମତେ ମୋ ପିତାମାତାଙ୍କ ଠିକଣା ଦରକାର ବୋଲି ତମେ କେମିତି ଜାଣିଲ?
ଶଙ୍ଖ ମଲମଲ ପାଟ ଅଗଣା, ରାଜାଙ୍କୁ ଜଣାଏ ରାଣୀ ଠିକଣା। ମୋ ସାଙ୍ଗରେ ଆସ, ମୁଁ ତମକୁ ସବୁ କଥା ଗୋଟି ଗୋଟି କରି କହିବି। ହଁ,
ଡେରି କରନି ମାମୁଁ, ଡେରି କରନି। କଳେ ବଳେ କୌଶଳେ ସେ ତେଜସ୍ୱିନୀ ଆମ ପାଖରେ ପହଞ୍ଚିବା ଦରକାର। ଖାଲି ତାକୁ ଥରେ ଏଠି ପହଞ୍ଚେଇ ଦିଅ, ତାପରେ ଦେଖିବ ଏ ରତ୍ନାଙ୍ଗୀ ତାକୁ କେମିତି ଶାସ୍ତି ଦଉଛି।
ତା ପାଇଁ ସବୁଠୁ ବଡ଼ ଶାସ୍ତି ହେବ ମୃତ୍ୟୁ। ମୁଁ ମୋର ସବୁ ପ୍ରତିଶୋଧ ତା ଉପରେ ନେବାକୁ ଚାହେଁ।
କେବଳ ତମେ ପ୍ରତିଶୋଧ ନବନି ମାତା, ସାରା ଅନ୍ଧାରୀଗଡ଼ ତରଫରୁ ବାକି ରହିଥିବା ଅନେକ ଅଙ୍କକୁ ଏକା ସାଙ୍ଗରେ ମୁଁ କଷିବା ଆରମ୍ଭ କରିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆସିଛି ଯେତେବେଳେ ନେବି ନା ଆଉ। ଆସ ହେ ସୁନ୍ଦରୀ, ହାତ ମୋର ଧରି ଯିବା ବହୁ ଦୂର ଆମେ।
ସୀମା ଟପି ଯାଅନି ସାଧବ। ଥରେ ପାହାଡ଼ ପୁରା ଗାଁର ଝିଅ ସୀମା ଟପିଲେ ପାହାଡ଼ ବି ପାଣି ପାଲଟିଯାଏ।
ଧମକ, ପୁଣି ନିଜର ଭାବିପତିକୁ ବି ଧମକ।
ଭାବିପତି? କିଏ କାହାର ଭାବିପତି?
ମୁଁ ତମର ଭାବିପତି, ତମେ ମୋର ଭାବି ପତ୍ନୀ। ଆମ ମିଳନ ତ ଯୁଗ ଯୁଗର ନା।
ମୋ ମନ୍ଦିର ଯିବା ବାଟରେ ଠିଆ ହେଇ ବୃଥାରେ ମୋ ସମୟ ନଷ୍ଟ କରନି କହିଦଉଛି। ଉଠ।
ଏ ହାତ ଥରେ ଯାହାକୁ ଧରେ ଆଉ ତାକୁ ଛାଡ଼େନି ଯୁବତୀ। ତମ ତ୍ୱଚା କି କୋମଳ।
ତମେ ଠିକ ଅଛ ତ ମହାରାଣୀ? ତମକୁ ଚାଲିବାରେ କଷ୍ଟ ହଉନି ତ?
କଷ୍ଟ ତ ହେଉଛି ମହାରାଜ, କିନ୍ତୁ ସେତେ ବେଶୀ କଷ୍ଟ ନୁହଁ ଯେତେ କଷ୍ଟ ମୋତେ ମୋ ଝିଅଠାରୁ ଦୂରେଇ ରହି ହେଉଛି। ମୋ ଝିଅ ପାଇଁ ତ ମୁଁ ପର୍ବତ ବି ଲଙ୍ଘି ପାରିବି।
ଆସ, ମୋ ହାତ ଧର, ଆସ।
ଆଜି ଏ ପାଗ ଏମିତି କାହିଁ ଲାଗୁଛି ମହାରାଜ?
ଏ ମେଘ, ଏ ଘଡ଼ଘଡ଼ି, ଏ ବିଜୁଳି ଆମକୁ କିଛି କହିବାକୁ ଚାହୁଁଛି ମହାରାଣୀ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ମହାରାଜ?
ସତେ ଯେମିତି ଏ ମେଘ କହୁଛି ଆମ ତେଜସ୍ୱିନୀ ଜୀବନରେ ଦୁର୍ଦିନ ଘୋଟି ଆସୁଛି। ଏ ବିଜୁଳି କହୁଛି ତା ପୂର୍ବରୁ ଆମେ କିଛି ବ୍ୟବସ୍ଥା ନ କଲେ ଆମ ଭାଗ୍ୟ ଭବିଷ୍ୟତ ସବୁକିଛି ଉଜୁଡ଼ିଯିବ।
ନାଇଁ, ସେମିତି କୁହନ୍ତୁନି। ଆଉ ଡେରି କରନ୍ତୁନି ମହାରାଜ। ଯେତେ ଶୀଘ୍ର ସମ୍ଭବ ଆମକୁ ମନ୍ଦିର ପହଞ୍ଚିବାକୁ ପଡ଼ିବ।
ଚାଲ ମହାରାଣୀ, ଚାଲ।
ଛାଡ଼ିବିନି, ଛାଡ଼ିବିନି ଜମା ମୁଁ। ଚାଲ ଚାଲ ମୋ ସାଙ୍ଗରେ ଚାଲ। ଆଲୋ ବୋଉଲୋ।
ଦେଖୁଛୁ, ଦେଖୁଛୁ ଏ ଦାକୁ? ଆଉ ପାଦେ ଆଗେଇବୁ ତ ଘାସ କାଟିଲା ଭଳି ତୋ ଜିଭଟାକୁ କାଟି ପକେଇବି।
ଆରେ, ମୁଁ ତ ଖାଲି ତମକୁ ସୁନ୍ଦରୀ ଯୁବତୀଟେ ବୋଲି ଭାବିଥିଲି, ତମେ ଯୁବତୀ ବି ଶକ୍ତିବତୀ ବି।
ତୋ ପ୍ରାଣ ନବାକୁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି ସାଧବ। ଯଦି ବଞ୍ଚିବାକୁ ଚାହୁଁଛୁ ତ ତାହେଲେ ମୋ ବାଟ ଘେରିବାକୁ ଚେଷ୍ଟା କରିବୁନି। ଘେରିବୁ ତ ତତେ ବି ବାଟ ସାଙ୍ଗରେ ବାଟ ବନେଇଦେବି।
ମଣିଷ ମହରଗରୁ ଆସି କାନ୍ତାରେ ପଡ଼ିଗଲା। ହେଇଟି ଯୁବତୀ, ହନୁ ମଲା ବେଳକୁ ସତ କହେଟି। ମୁଁ ମୋ ଆଖି ଛୁଇଁ ବିଦ୍ୟାରାଣ ଖାଇ କହୁଛି, ଆମ୍ଭେ ତମକୁ ପ୍ରେମ କରୁ ଯୁବତୀ, ଆମ୍ଭେ ତମକୁ ବିବାହ କରିବାକୁ ଚାହୁଁ। ଦୟା ପରବଶ ଆମ ଦରଖାସ୍ତଟିକୁ ମଞ୍ଜୁର କରନ୍ତୁ ଯୁବତୀ।
ଏମିତିରେ ତ ମାଙ୍କଡ଼ ଭଳି ଦେଖାଯାଉଛୁ, ଲାଗୁଛି ଯେମିତି କୋଉଠୁ ପୁଳାଏ ରଙ୍ଗ ବୋଳେଇ ମୋ ଆଗରେ ଆସି ଠିଆ ହେଇଛୁ।
ତୁ ମରିଯାରେ ଚଣ୍ଡାଳ, ଏମିତି ଯୁବତୀକି ପୁଣି ବାହା ହେବାକୁ ଆଇଛୁ।
ମୁଁ ବିବାହ କରିବି ତ କୋଉ ବୀର ପୁରୁଷକୁ ବିବାହ କରିବି, ତୋ ଭଳି କୋଉ ଭୀରୁ କି କାପୁରୁଷକୁ ନୁହଁ। ଥରେ ମୋ ଆଖି ସାମ୍ନାକୁ ଆସିଛୁ, ଆଉ ଥରେ ଆସିବୁ ତ।
ଇଲୋ ମୋ ମାଲୋ, ମୋର ଆଦୌ ବାହା ହେବା ଦରକାର ନାହିଁ। ଆରେ ବଞ୍ଚି ରହିଲେ ସିନା ଝୁଅ ମିଳିବ, ଆଉ ମରିଗଲେ କଣ ଯମପୁରରେ ଯାଇ ଯୁବତୀ ଅଣ୍ଡାଳିବୁ? ଯାଅ ଯୁବତୀ, ଯାଅ ଯାଅ।
ଫେରିବାର ବାଟ ଦେଖିନି ସାଧବ, ନହେଲେ ଆଗକୁ ପାହାଡ଼ ପୁରା ଗାଁର ଲୋକମାନେ ତୋ ଜୀବନ ନେଇଯିବେ।
ଦି ପଇସାର କି ବରବେଶରେ ମୋ ଭାଗ୍ୟ, ଇଚ୍ଛା ହେଲା ମୋର ଚୁଲି ପାଉଁଶରେ ମୋ ଭାଗ୍ୟ। ତୁ ନମଲୁ କାହିଁକି ରେ?
ମନା କରୁଛି ତାକୁ ଏକୁଟିଆ ମନ୍ଦିର ଛାଡ଼ ନା, କହିଲା କ'ଣ ନା ଛାଡ଼ି ଦିଅ। ଏଇନା ଯଦି ବାଟରେ ତାର କିଛି ହେଇଯାଏ।
ମୋ ଝିଅ ଛୋଟ ପିଲା ନୁହଁ, ସିଏ ତା ନିଜ କଥା ନିଜେ ବୁଝିପାରିବ।
ଶୁଣ ଲକ୍ଷ୍ମୀ, ତୋର ଏମିତିକା କଥା ପାଇଁ ପିଲାମାନେ ନଷ୍ଟ ହେଇଗଲେ। ମୋ ଝିଅ ଭଲରେ ଆସି ପହଞ୍ଚିବ ତ ଭଲ କଥା, ଯଦି ତାର ବାଟରେ କିଛି ବି ଅସୁବିଧା ହୁଏ ତାହେଲେ ତୋ ସାଙ୍ଗରେ ମୋର କଥାବାର୍ତ୍ତା।
କୁଜି ବିଲେଇ ଉପରେ ଅସରପା ଟାଣ। ଆରେ ମୋ ବୋହୂ କ'ଣ ଏତେ କଥା କହୁଛୁ? ନିଜେ ତ ଏତେ ନାଟ ଲଗେଇଛୁ ଯେ ମୋ ନାତୁଣୀଟା ମୁହଁ ଫୁଲେଇ ବସିଲା, ଆଉ ଏଇନେ ଆସି ମୋ ବୋହୂ ଉପରେ ରାଗ ସୁଝଉଛୁ।
ଦୟାକରି ସମସ୍ତେ ପାଟି ବନ୍ଦ କରିବ କି? ସମସ୍ତେ ଚୁପଚାପ ରୁହ, ମୁଁ ମନ୍ଦିର ଯାଇ ତାକୁ ସାଙ୍ଗରେ ନେଇ ଆସୁଛି।
ହଁ, ମୋ ଧନଟା ପରା, ତୁ ଶୀଘ୍ର ଯା।
ଯାଉଛି, କିନ୍ତୁ ତା ଆଗରୁ ସମସ୍ତଙ୍କୁ କହିଦେଉଛି, ଆଜିଠୁ ତେଜସ୍ୱିନୀ କି କେହି ତା ବାହାଘର ବିଷୟରେ କି ତା ଜନ୍ମ ବୃତ୍ତାନ୍ତ ବିଷୟରେ ପଚାରିବନି। ଆଉ ଯଦି ପଚାରିବ ତ ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି କହିଦେଉଛି।
ଏ ଘରକୁ କ'ଣ ହେଇଗଲା ଲୋ ମା? ହେ ପ୍ରଭୁ ମୟୂର ବାହନ, ମୋ ଘରକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ, ଘଣ୍ଟ ଘୋଡ଼େଇ ରଖି।
ମୁଁ ଆଜି ବୁଝିପାରୁଛି ପ୍ରଭୁ, ମୋ ପରିଚୟ ପାଇବା ମୋ ଭାଗ୍ୟରେ ନାହିଁ। ଇଚ୍ଛା ଥିଲା ତମ ଆଗରେ ଦୀପଟିଏ ଜାଳି ମୁଁ ମୋ ପିତୃ ପରିଚୟ ପାଇବି, କିନ୍ତୁ ତା ଆଗରୁ ସେ ଅମଣିଷଟା ପାଇଁ ମୋ ହାତରୁ ଦୀପ ଖସି ପଡ଼ିଲା। ତଥାପି ମୁଁ ତମ ଆଗରୁ ଖାଲି ହାତରେ ଫେରିବିନି ପ୍ରଭୁ। ଆଜି ତମକୁ ମୋତେ କହିବାକୁ ପଡ଼ିବ ମୁଁ କିଏ, ମୋ ବଂଶ ପରିଚୟ କ'ଣ, ମୋ ମା ବାପା କିଏ। ଯଦି ଅନ୍ୟ କାହା ଝିଅ, ତାହେଲେ ସେ ମୋତେ ପାହାଡ଼ପୁରା ଗାଁରେ ଫିଙ୍ଗିଦେଲେ କାହିଁକି? କୁହ ପ୍ରଭୁ, କୁହ, କୁହ ପ୍ରଭୁ, କୁହ।
ବେଳ ଗଡ଼ିଯିବା ଆଗରୁ ଆମେ ପୂଜା ପାଇଁ ପ୍ରସ୍ତୁତ ହେଉଛୁ, ଆପଣମାନେ ଟିକେ ବାହାରେ ଅପେକ୍ଷା କରିଥାନ୍ତୁ।
ମହାରାଜ, ରାଜପୁରୋହିତ କୋଉଠି ଦେଖାଯାଉନାହାନ୍ତି?
ସେ ତେଜସ୍ୱିନୀର ଶୁଭମନ ଆସି ପୁରସ୍ମରଣରେ ଅଛନ୍ତି, ଆଉ ଏଠି ମନ୍ଦିରର ପୂଜା ଦାୟିତ୍ୱ ଏଇ ପୂଜାରୀମାନଙ୍କୁ ଦେଇଛନ୍ତି।
ପ୍ରଭୁ ଶିବଶଙ୍କର ଆମ ପ୍ରାର୍ଥନା ଶୁଣିବେ ନା?
ଯେ ସେଦିନ ତମର ଡାକ ଶୁଣି ଏଇ ମନ୍ଦିର ବେଢ଼ାରେ ତମକୁ ସନ୍ତାନଟିଏ ଦେଇଥିଲେ, ସେ ତମ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାରାଣୀ, ତମ ତପସ୍ୟା ସିଦ୍ଧ ହେଇସାରିଛି।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ। ଏ ଦେଖନ୍ତୁ, ଏ ଦେଖନ୍ତୁ ମୋ ଝିଅକୁ, ଦେଖନ୍ତୁ ନା ମୋ ଝିଅକୁ।
ଝିଅ? କୋଉ ଝିଅ ମହାରାଣୀ? ମହାରାଣୀ,
ମୁଁ ବୋଧେ ସେ ପୁରୁଣା କଥା ମନେ ପକେଇ ମତେ ଲାଗିଲା ଯେମିତି ମୋ ଝିଅ ମୋତେ ଏ ବେଢ଼ାରେ ଏବେ ମିଳିଗଲା।
ମହାରାଣୀ, ପୁରୁଣାକୁ ଭୁଲି ନୂଆ କଥା ଭାବିବାକୁ ହବ। ୟା ଭିତରେ ଆମ ତେଜସ୍ୱିନୀ ବହୁତ ବଡ଼ ହେଇସାରିଛି। ଏବେ ତାକୁ ଆଧ୍ୟାତ୍ମିକ ସୁରକ୍ଷା ଦେବା ଆମର ଧର୍ମ।
ପୂଜା ପାଇଁ ପ୍ରସ୍ତୁତ ମହାରାଜ, ଏବେ ଆସନ୍ତୁ।
ଚାଲନ୍ତୁ ମହାରାଣୀ।
କୁହ ପ୍ରଭୁ, କୁହ, ମୋ ବାପା କିଏ, ମୋ ମା କିଏ? କୁହ ପ୍ରଭୁ, କୁହ।
ସେ ସବୁର ଉତ୍ତର ମୁଁ ଦେବି। ମୁଁ।
ଗୁରୁଦେବ, ଆପଣ?
ହଁ, ଭଗବାନ ତ ନିଜେ ମୂର୍ତ୍ତି ଭିତରୁ ବାହାରି ମୁହଁ ଖୋଲନ୍ତିନି, କାହା ନା କାହା ଦ୍ୱାରା ତାଙ୍କୁ ମୁହଁ ଖୋଲିବାକୁ ପଡ଼େ।
ମୋତେ ମୋ ପିତୃ ପରିଚୟ ଦରକାର ଗୁରୁଦେବ।
ତମେ ହେଉଛ ତେଜସ୍ୱିନୀ, ପାହାଡ଼ପୁର ଗାଁର ଝିଅ। ତମ ବାପା ହେଉଛନ୍ତି ବିଷ୍ଣୁ ଆଉ ମା ହେଉଛନ୍ତି ଲକ୍ଷ୍ମୀ।
ସେମାନେ ମୋତେ ନିଜେ ବି କହିସାରିଛନ୍ତି ସେମାନେ ମୋ ପିତାମାତା ନୁହନ୍ତି।
ତା ମାନେ ତମେ କହୁଛ ନନ୍ଦ ଯଶୋଦା ଭଗବାନ କୃଷ୍ଣଙ୍କର କେହି ନଥିଲେ?
ନନ୍ଦ ଯଶୋଦା ତାଙ୍କର ପିତାମାତା ଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକଥା ବି ଜଣାଥିଲା ଯେ ତାଙ୍କର ଅସଲ ପିତାମାତା ହେଉଛନ୍ତି ଦେବକୀ ଆଉ ବସୁଦେବ। ମୁଁ ସେଇ ଦେବକୀ ଆଉ ବସୁଦେବଙ୍କୁ ଜାଣିବାକୁ ଚାହୁଁଛି। ମେଘ ଅନ୍ଧାର ରାତିରେ ଯେଉଁ ମଥୁରା ନଗରୀରେ ମୋର ଜନ୍ମ ହୋଇଥିଲା, ସେଇ ମଥୁରା ନଗରୀର ଠିକଣା ଜାଣିବାକୁ ଚାହୁଁଛି।
ତାହେଲେ ଶୁଣ, ସେ ମଥୁରାର ନାଁ ଧର୍ମ ଆଉ ସତ୍ୟର ରାଜ୍ୟ ପୁଣ୍ଡରା। ସେ ବସୁଦେବ ହେଉଛନ୍ତି କ୍ଷତ୍ରିୟ କୁଳ ତିଳକ, ପୁଣ୍ଡର ରାଜରାଜେଶ୍ୱର ରାଜା ଚନ୍ଦ୍ରାଦିତ୍ୟ, ଆଉ ସେ ହତଭାଗିନୀ ଦେବକୀ ହେଉଛନ୍ତି ରାଣୀ ଇନ୍ଦୁମତୀ।
ଏ ଚିହ୍ନ ପୁଣ୍ଡର ରାଜ ପରିବାର ଚିହ୍ନ ତେଜସ୍ୱିନୀ। ତମେ ନିଶ୍ଚିତ ପୁଣ୍ଡ ରାଜ ପରିବାର।
ଯଦି ମୁଁ ପୁଣ୍ଡରାର ରାଜକନ୍ୟା ତେଜସ୍ୱିନୀ, ତାହେଲେ ମୁଁ ଏଠିକି ଆସିଲି କେମିତି?
ସେ ଅନେକ କଥା ତେଜସ୍ୱିନୀ। ପ୍ରକୃତରେ ତମେ ରାଜାରାଣୀଙ୍କ ସନ୍ତାନ ହେଲେ ବି ସେମାନେ ତମକୁ ଜନ୍ମ ଦେଇଥିବା ପିତାମାତା ନୁହନ୍ତି।